ପେଟ୍ରୋଲ ପମ୍ପରେ ଦିଆଯିବନି ତେଲ। ଏହିସବୁ ଗାଡ଼ି ଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଜୁଲାଇ 1ରୁ ଲାଗୁ ହେଲା ନିୟମ। ଏଣିକି ପେଟ୍ରୋଲ ପମ୍ପ ପାଇଁ ଲାଗୁ ହେଲା ନୂଆ ନିୟମ। ଆଜିଠାରୁ ନୂଆ ନିୟମରେ ଚାଲିବ ପେଟ୍ରୋଲ ପମ୍ପ। ଅନେକ ଗାଡ଼ିକୁ ଦିଆଯିବନି ତେଲ। ପେଟ୍ରୋଲ କି ଡିଜେଲ ଦେବାକୁ ମନା କରିଛନ୍ତି ରାଜ୍ୟ ସରକାର। ଜୁଲାଇ 1ରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ଏଣ୍ଡ ଅଫ୍ ଲାଇଫ୍ ଭେହିକିଲ୍ ବା ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ଡିଜେଲ ଦେବାକୁ ବାରଣ କରିଛନ୍ତି ସରକାର। ଯେଉଁ ଗାଡ଼ିର ସମୟ ସରିଯାଇଛି, ପେଟ୍ରୋଲ ପମ୍ପରେ ସେସବୁକୁ ପେଟ୍ରୋଲ ଡିଜେଲ ମିଳିପାରିବ ନାହିଁ। ସାରା ରାଜ୍ୟରେ ଏଥିପାଇଁ ନିୟମ କଡ଼ାକଡ଼ି କରାଯାଇଛି। 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ପେଟ୍ରୋଲ ପମ୍ପରେ ତେଲ ପକାଇ ପାରିବେ ନାହିଁ। ଠିକ୍ ସେମିତି 10 ବର୍ଷ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକୁ ମଧ୍ୟ ଟାଙ୍କିରୁ ଖାଲି ହାତରେ ଫେରିବାକୁ ହେବ। କେବଳ ସେତିକି ନୁହେଁ, ଏଣିକି ଏସବୁ ଗାଡ଼ି ଉପରେ ଲାଗିବ ମୋଟା ଅଙ୍କର ଫାଇନ୍। ପୁରୁଣା ଗାଡ଼ି ଧରାପଡ଼ିଲେ 10,000 ଟଙ୍କାର ଫାଇନ୍ ଲାଗୁ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ଦୁଇ ଚକିଆ ଯାନ ପାଇଁ ମାଲିକଙ୍କ ଉପରେ 5,000 ଟଙ୍କା ଜରିମାନା ଆଦାୟ କରିବାକୁ ସରକାର ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ରାଜ୍ୟରେ ବୃଦ୍ଧି ପାଉଥିବା ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ ସରକାର ଏହି ପଦକ୍ଷେପ ନେଇଛନ୍ତି। କେବଳ ଦିଲ୍ଲୀରେ ହିଁ ଏହି ନିୟମ ଲାଗୁ ରହିବ। ଏହି ନୂତନ ନିୟମକୁ ସୁରୁଖୁରୁରେ କାର୍ଯ୍ୟକାରୀ କରିବା ପାଇଁ Commissioner for Air Quality Management, ପରିବହନ ବିଭାଗ, ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏବଂ ଦିଲ୍ଲୀ ପୋଲିସ ସମେତ ଅନ୍ୟାନ୍ୟ କାର୍ଯ୍ୟକାରୀ ଏଜେନ୍ସି ପେଟ୍ରୋଲ ପମ୍ପରେ ଉପସ୍ଥିତ ରହିବେ। ଏଥିପାଇଁ ଦିଲ୍ଲୀର ସମସ୍ତ ପେଟ୍ରୋଲ ପମ୍ପରେ automatic number plate recognition system ଲଗାଯାଇଛି। ଏହି ସିଷ୍ଟମରୁ ପୁରୁଣା ଗାଡ଼ି ଚିହ୍ନଟ କରିହେବ। ଏହା ସହିତ ଟ୍ରାଫିକ୍ ପୋଲିସ ମଧ୍ୟ ପେଟ୍ରୋଲ ପମ୍ପରେ ନିୟୋଜିତ ରହିବେ। କିନ୍ତୁ ଏହି ନିୟମରୁ ସିଏନ୍ଜି ଗାଡ଼ି ସବୁକୁ ମୁକ୍ତି ମିଳିଛି। ସିଏନ୍ଜି ଗାଡ଼ି 15 ବର୍ଷ ପୁରୁଣା ହେଲେ ବି ଏସବୁ ଉପରେ କୌଣସି ଜରିମାନା ଲଗାଯିବ ନାହିଁ।